ସାରା ଦେଶରେ ଦୁର୍ଗା ପୂଜା ଅବସରରେ ମାହୋଲ ଜମି ରହିଛି। ସେହି ଅବସରରେ ବାଲେଶ୍ୱର ବି ବାଦ ପଡ଼ିନାହିଁ। ବାଲେଶ୍ୱରରେ ଆଜି ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହେଉଛି। ଆଜି ଆମେ ଅଛୁ ITI ଛକ, ଯେଉଁଠି ରହିଛି ଦୁର୍ଗା ପୂଜାର ବହୁତ ଭଲ ହୁଏ ଯେଉଁଠି ବାଲେଶ୍ୱରରେ। ତ ବର୍ଷ ଯାକ ଭକ୍ତ ଅନେଇ ବସିଥାନ୍ତି କି ଯେହେତୁ ବର୍ଷ ଯାକ କି ମାଆର ଟିକେ ଝଲକ ଦେଖିବା ପାଇଁ ବର୍ଷ ଯାକ ଅନେଇ ବସିଥାନ୍ତି କି ବହୁତ ଭିଡ଼ ଲାଗିଛି ବାଲେଶ୍ୱରରେ। ଯେହେତୁ ITI ଛକରେ ଆମେ ଅଛୁ, ସେ ଅବସରରେ ବହୁତ ଭିଡ଼ ଲାଗିଛି। ଦେଖିବା ପାଇଁ ଚାହିଁବି, ଲୋକଙ୍କର ଗହଳି ଲାଗିଛି ପୁରା ITI ଛକ ଠାରୁ ନେଇକି ଆପଣଙ୍କର ପୋଲିସ ଲାଇନ୍ ହଉ କିମ୍ବା ଫାଣ୍ଡି ଛକ ହଉ, ଯେଉଁଠି ବି ଦେଖିବେ ଲୋକଙ୍କର ଭିଡ଼ ଲାଗିଛି। ଏବେ ରାତି ପ୍ରାୟ 1 ବାଜିବାକୁ ବସିଲାନି, କିନ୍ତୁ ଲୋକଙ୍କ ଭିଡ଼ କମୁନାହିଁ। ଯେହେତୁ ବର୍ଷରେ ମା ଥରେ ଦର୍ଶନ ଦେଉଛନ୍ତି, ସେ ଅବସରରେ ଭକ୍ତଙ୍କର ଭିଡ଼ କମୁନାହିଁ। ଦେଖିବା ପାଇଁ ଚାହିଁବି, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରାଯାଇଛି ITI ଯେହେତୁ ଛକଠାରେ। ଏଠି କିଛି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା ଭକ୍ତଙ୍କ ଠାରୁ। ସାର୍, କେଉଁଠୁ ଆସିଛନ୍ତି?
ଗୋପାଳପୁରରୁ।
କେମିତି ଲାଗୁଛି, ଯେହେତୁ ବର୍ଷରେ ଥରେ ମା ଦର୍ଶନ ଦିଅନ୍ତି, ତ ବହୁତ ଭକ୍ତ ବି ଅନେଇ ବସିଥାନ୍ତି ମାଙ୍କ ଦର୍ଶନ ପାଇଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଶୁଣିଛି ବାଲେଶ୍ୱର ମାନେ କ'ଣ ଫାଷ୍ଟ ରହିଛି ମାନେ କ'ଣ ସବୁ ପୂଜାରେ। ଆଉ ଆସିଲା ପରେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ।
ସାଜସଜା କେମିତି ରହିଛି ବାଲେଶ୍ୱରରେ ଯେହେତୁ ଦୁର୍ଗା ପୂଜା?
ବହୁତ ଭଲ ରହିଛି, ବହୁତ ଭଲ ରହିଛି।
ଆପଣ ଏକା ଏକା ଆସିଛନ୍ତି ନା ଫ୍ୟାମିଲି ସହ ଆସିଛନ୍ତି?
ଫ୍ୟାମିଲି ସହ ଆସିଛନ୍ତି।
ଆମ ସାଥିରେ ଆଉ କିଛି ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଛନ୍ତି?
କୁରୁଡ଼ାରୁ।
କୁରୁଡ଼ାରୁ।
ହଁ।
କେମିତି ଲାଗୁଛି?
ବହୁତ ଭଲ।
ବାଲେଶ୍ୱରରେ ବହୁତ ସଜସଜା ବି ବହୁତ ଭଲ ହେଇଛି। ତ ITIରେ ଯେହେତୁ ରାତି ବି 1 ହେଲାନି, ତ ଲୋକଙ୍କ ଭିଡ଼ ବି କମୁନି ଯେହେତୁ ଆମେ ଦେଖିଲୁ।
ନା, ବହୁତ ଭଲ ଠାକୁର ହେଇଛି, ମେଢ଼ ବି ଭଲ ହେଇଛନ୍ତି। ବହୁତ ଲୋକ ଦେଖିବା ପାଇଁ ଭକ୍ତଙ୍କର ସମାଗମ ବହୁତ ଭିଡ଼ ହେଉଛି।
ନିହାତି ଭାବରେ ଆମେ ଆଉ କିଛି ଲୋକଙ୍କଠୁ ପ୍ରତିକ୍ରିୟା ନେବା କେମିତି ତାଙ୍କର। ଛକରେ ତ ବହୁତ ସୁନ୍ଦର ମୂର୍ତ୍ତି ବି ହୁଏ, ଆପଣଙ୍କର ବି ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆମେ ଯାହା ଦେଖିଲୁ। ଯେହେତୁ ବର୍ଷକରେ ଥରେ ମାଆଙ୍କର ଝଲକ ଦେଖିବା ପାଇଁ ଲୋକେ ଅନେଇ ବସିଥାନ୍ତି, ଯେହେତୁ କେତେ ଭିଡ଼ ଥିଲା ଆଜି, ଯେହେତୁ ବହୁତ ଗହଳି ବି, ଯେହେତୁ ରାତି 1 ବାଜିଲାନି, ଲୋକଙ୍କର ଭିଡ଼ ବି କମିନି, କ'ଣ କହିବେ?
ଆପଣ ଜାଣିଛନ୍ତି ଏ ଆମର ଅନୁଷ୍ଠାନ, ଏ ସଂଗଠନ ପୋଲିସ ଲାଇନ୍ ନାଁ ଦିଆହେଇଛି ଯେହେତୁ ଆମର ଏଠି ସଦର ଥାନା, ଓଲ୍ଡ ସଦର ଥାନା ଏଟାକୁ କୁହାହେଉଛି ପୋଲିସ ଲାଇନ୍ ଛକଟାକୁ। 1986 ମସିହାରୁ ଏ ପୂଜା କମିଟି ଗଠନ ହେଇଥିଲା ଆଉ 1986 ମସିହାରୁ ମା ଏଠି ପୂଜା ପାଉଛନ୍ତି, ପୋଲିସ ଲାଇନ୍ ଛକ ବା ଓଲ୍ଡ ସଦର ଛକ ଥାନା। ତେଣୁ 1986 ମସିହାରୁ ଏ ସଂଗଠନ ବା ପୂଜା କମିଟି ମାଆଙ୍କର ଦୁର୍ଗା ପୂଜା ଏଠି ଅନୁଷ୍ଠିତ ହୋଇ ଆସୁଅଛି। ଏବଂ ସ୍ୱତନ୍ତ୍ର ଏ ପୂଜା କମିଟିର ସ୍ୱତନ୍ତ୍ରତା ହେଉଛି ମାଆଙ୍କର ସୁନାରେ ତାଙ୍କର ଦେଖୁଥିବେ ଆପଣ, ସୁନାରେ ଅଛନ୍ତି, ଗହଣା ପିନ୍ଧିଛନ୍ତି, ଚାନ୍ଦି ମୁକୁଟ ପିନ୍ଧିଛନ୍ତି। ଏବଂ ରାତି କାଲି ଗତକାଲି ବି ମୁଁ ଦେଖିଛି ଅଷ୍ଟମୀ ପୂଜା ଥିଲା, ରାତି 2ଟା ପର୍ଯ୍ୟନ୍ତ ମୁଁ ଥିଲି ଏବଂ ଲୋକଙ୍କର ଗହଳି ଏଠି ଲାଗି ରହିବ। ଆଜି ରାତି ସାରା ବି ମୁଁ ରହିବି। ଆଉ ଗହଳି ଏଠି ସ୍ୱତନ୍ତ୍ର, ମାନେ ଏଠି ଆସିବା ପାଇଁ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି। ଆଉ ବିଶେଷ କରିକି ପୋଲିସ ଲାଇନ୍ ଛକ ପୂଜା କମିଟିରେ ସମସ୍ତଙ୍କର, ମାନେ ଆପଣ ସରକାରୀ କୁହନ୍ତୁ ବେସରକାରୀ କୁହନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଶକ୍ତି ଅଲଗା ଅଛି।
ନିହାତି ଭାବରେ ଯେହେତୁ ବହୁତ ଲୋକଙ୍କର ଭିଡ଼ ବି ରହୁଛି, ରାତି ବି ଯେହେତୁ ହେଲା ଲୋକ ଦେଖିବା ପାଇଁ ଆସୁଛନ୍ତି। ଯେହେତୁ ITI ଛକ କଥା ଆମେ କହିବୁ, ପୋଲିସ ଲାଇନ୍ ଯେହେତୁ ଏଇଟା ରହିଛି, ଫାଣ୍ଡି ଛକ, ସବୁଆଡ଼େ ଭିଡ଼ ରହିଛି। ଯେହେତୁ ଆଜି ଦଶହରାର ଯେହେତୁ ରହିଥିଲା, ତ ମାଆଙ୍କର ଏଇ ଅପୂର୍ବ ଦୃଶ୍ୟ ଆପଣ କେମିତି ଅନୁଭୂତି କରୁଛନ୍ତି?
ମାନେ ସ୍ୱତନ୍ତ୍ର, ମାନେ ଯେମିତି ଲାଗୁଛି ମାଆଙ୍କ ଗତକାଲି ଅଷ୍ଟମୀ ଗଲା, କାହିଁକି ଆମେ ଦୀର୍ଘ 10 ଦିନ 15 ଦିନ କାଳ ମାଆଙ୍କର ସେବାରେ ଜଡ଼ିତ ଅଛୁ ଏବଂ ଆମକୁ ଲାଗେ ଦିନ ରାତି 24 ଏତେ ପରିଶ୍ରମ ହେଲା ପରେ ଆମକୁ କିଛି ବାଧେ ନାହିଁ।
ମାନେ ମା ଯେମିତି ସ୍ୱତନ୍ତ୍ର ଏଠି ମାନେ ସ୍ୱର୍ଗରେ ମର୍ତ୍ତ୍ୟରେ ପଦାର୍ପଣ କରିଛନ୍ତି, ଅବତୀର୍ଣ୍ଣ କରିଛନ୍ତି, ମାଆଙ୍କର ସେଇଭଳି ଆଶୀର୍ବାଦ ଏ ଜନସମାଜ ପାଇଁ ଅଛି, ଏ ସଂସାର ପାଇଁ ଅଛି। ସମସ୍ତେ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ସୁଖ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ମାନେ ସମୃଦ୍ଧିରେ ରୁହନ୍ତୁ, ଏତିକି ମଙ୍ଗଳ କାମନା ଆମ କମିଟି ତରଫରୁ ଏ ଜନସାଧାରଣ, ବାଲେଶ୍ୱରବାସୀ, ଏ ଓଡ଼ିଶାବାସୀ ଏବଂ।
ଯେହେତୁ ଦୁର୍ଗା ପୂଜା ସାରା ଦେଶରେ ଚାଲିଛି, ତ ଲୋକେ ଅନେଇ ବସିଛନ୍ତି କି ବର୍ଷରେ ଥରେ ମା ଦର୍ଶନ ଦେବେ, ଲୋକେ ଦର୍ଶନ ପାଇବେ ମାଙ୍କର। ଆଉ ଏବେ ରାତି 1 ବି ହେଲାନି, ମାଙ୍କକୁ ଦେଖିବା ପାଇଁ ଲୋକଙ୍କୁ ବହୁତ ପ୍ରବଳ ଭିଡ଼ ଲାଗିଛି। ଆମେ ଯାଇଥିଲୁ ITI ଛକ ହଉ, ଆପଣଙ୍କ ସବୁଆଡ଼େ ଭିଡ଼ ଲାଗିଛି। ତ ଆପଣଙ୍କର କ'ଣ କେମିତି ଅଛି?
ଆମର ବି ଏଇଠି ବହୁତ ଭିଡ଼ ଲାଗିଥିଲା, ସମସ୍ତେ ଭିଡ଼, ମାନେ ବହୁତ ବହୁତ ଲୋକ ଆସୁଥିଲେ। କିନ୍ତୁ ଏବେ ଟିକେ ଭିଡ଼ କମିଛି, କାହିଁକିନା ରାତିରେ ଟାଉନ୍ ଲୋକ ବିଶେଷ କରି ରାତିରେ ହିଁ ବାହାରନ୍ତି ବୁଲିବା ପାଇଁ। ସେ ବାହାରିବେ, ଏଇ ଟାଇମ୍ ଆରମ୍ଭ ହେଲା 12ଟାରୁ ଆଉଟ୍, ସେମାନେ ବାହାରିବେ, ପୁରା ରାତି ସାରା ବୁଲିବେ। ଆଉ ଆଜି ଦିନଟା ଗୋଟେ ଦିନ ଯେଉଁଟାକି ସେମାନେ ବୁଲନ୍ତି, କାହିଁକିନା କାଲି ବିସର୍ଜନ ହେଇଯିବ, ବହୁତ ଜାଗାରେ ଲାଇଟ୍ ଖୋଲିଦେବେ ରାତିରେ, ସେମାନେ ଭଲ ଭାବରେ ଏନ୍ଜୟ କରିପାରିବେନି। କିନ୍ତୁ ଆଜି ଗୋଟେ ଦିନ ଯେଉଁଟାକି ସେମାନେ ବୁଲିକି ଏନ୍ଜୟ କରନ୍ତି, ରାତି ସାରା ଲୋକ ଆଜ୍ଞା ଲାଗିକି ରହିଥିବେ। ଆଉ ବର୍ଷ ସାରାର ଇଏ ଗୋଟେ ବଡ଼ ପର୍ବ, ଯେଉଁଥିରେ କି 5 ଦିନ ସେମାନେ ବୁଲନ୍ତି କି ଏନ୍ଜୟ କରନ୍ତି। ବହୁତ ବଡ଼ ପର୍ବ ଦୁର୍ଗା ମାଆଙ୍କ ପୂଜା, ଯେଉଁଟାକି ସବୁଠୁ ବଡ଼ ପର୍ବ ହିନ୍ଦୁ ଧର୍ମର, ହିନ୍ଦୁମାନଙ୍କର ସବୁଠୁ ବଡ଼ ପୂଜା। ତେଣୁ ସମସ୍ତେ ଏଟାକୁ ଅବଜର୍ଭ କରନ୍ତି ଭଲ ଭାବରେ। ଆଉ ଏବେ ଶୁଣାଯାଉଥିଲା କି ବର୍ଷା ହେବ, 4 ଦିନ ଯାକ ବର୍ଷା ହେବ, ନିଘୋଡ଼ ବର୍ଷା ହେବ, କେହି ଲୋକ ବାହାରି ପାରିବେନି ଘରୁ ଏବେ। କିନ୍ତୁ ପାଗ ଏତେ ସୁନ୍ଦର କରିଛି, ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଏଇଟାକୁ ଏନ୍ଜୟ କରୁଛନ୍ତି।
କେତେ ବର୍ଷ ଧରି କରୁଛନ୍ତି ପୂଜା କମିଟି?
ଆମର ଏଇଟା ହେଲା 37 ବର୍ଷ, 37 ଇୟର୍ସ। 1988ରୁ ଆମର ପୂଜା ଆରମ୍ଭ ହେଇଥିଲା, ଆଉ ଏଇଟା 37 ଇୟର୍ସ ଚାଲିଛି।
କେତେ ମେମ୍ବର ରହିଛନ୍ତି ସାର୍?
ଆମର ପାଖାପାଖି 70 ଜଣ ଖଣ୍ଡେ ମେମ୍ବର, ପରମାନେଣ୍ଟ ମେମ୍ବର୍ସ। ଆଉ ଏମିତିଆ ଦେଖିଲେ 20, 20, 30 ସେ ଆସନ୍ତି ଯାଆନ୍ତି, ଇଏ କରନ୍ତି। 100 ଜଣ ମେମ୍ବର ଆମର ନିହାତି।
ଯେହେତୁ ପାଗ ବି ବହୁତ ଅନୁକୂଳ ଥିଲା, ତ ଭକ୍ତଙ୍କର ଭିଡ଼ ବି ଲାଗିଛି, ତ କେମିତି ଥିଲା ପୂଜା ବି କେମିତି ହେଲା ଆପଣଙ୍କର ଦଶହରା ବି?
ହଁ, ବହୁତ ଭିଡ଼ ଲାଗିଛି। ପୂଜା ତ ଦେଖନ୍ତୁ, ଆମ ମଣ୍ଡପରେ ଗୋଟେ ମାନେ ପୂଜାଟା ଗୋଟେ ଅଲଗା ପ୍ରକାରର, ଆମେ ବୁଝିପାରୁନି ସେ ପୂଜା କେମିତି ହୁଏ। ମାଆଙ୍କର ଆମ ଉପରେ ଏତେ ଆଶୀର୍ବାଦ। ଏଠି ପାଖାପାଖି ଆମ ପୂଜା ହେଲା ପରେ 4ଟି ଖଣ୍ଡେ ମଣ୍ଡପ ନୂଆ ତିଆରି ହେଇଛି। ଗୋଟେ ହେଲା ଚାନ୍ଦମାରି ପଦା, ଗୋଟେ ହେଲା ବାଲିଆ, ଗୋଟେ ହେଲା ସହଦେବ ଖୁଣ୍ଡା ଭାସ୍କରଗଞ୍ଜ, ଯେଉଁଟା ଭାସ୍କରଗଞ୍ଜ କହୁଛନ୍ତି, ଆଉ ଏପଟେ ଆଉ ଗୋଟେ କୋଉଟା ଭୀମପୁରା।
ନିମପଡ଼ା।
ଆଗରୁ ଭୀମପୁରାରୁ ଆସୁଥିଲେ ଲୋକ ଏଠି ପୂଜା କରିବାକୁ, ବାଲିଆରୁ ଆସୁଥିଲେ, ଚାନ୍ଦମାରି ପଡ଼ିଆରୁ ଆସୁଥିଲେ, ଏପଟେ ଆମର ଗୁଡ଼ି, ହଁ ଆହୁରି ଗୋଟେ ଗୁଡ଼ିପଦା। ଏଠି ଏତେ ଆଗରୁ ଯେତିକି ମାନେ ଇଏ ଆସୁଥିଲା ଆମର ଡାଲା, ଆଜି ଦିନରେ ତାଠୁ ଅଧିକା ଆସୁଛି, କିନ୍ତୁ କମ୍ ଆସୁନି। ତେଣୁ ମୁଁ ସେଇଥିପାଇଁ କହୁଛି ଯେ ଆମ ମଣ୍ଡପରେ ମାଆଙ୍କର ଗୋଟେ ଆଶୀର୍ବାଦ ଅନ୍ୟ ପ୍ରକାର, ଆମେ ବି ବୁଝିପାରୁନୁ ମା କିଭଳି ଭାବରେ ଏଠି ବିରାଜ ହେଇଛନ୍ତି, କିଭଳି ଆମ ପ୍ରତି ତାଙ୍କର ଗୋଟେ ଆଦର ଇଏ ଅଛି। ନହେଲେ ଏଠି ଏତେ ପୂଜା ହେଲା ପରେ ବି ଆମର ଯେତିକି ଆସୁଥିଲା ଡାଲା ଆଜି ବି ସେତିକି ଅଛି, ତାଠୁ ଅଧିକା ଅଛି ପଛେ କମ୍ ନାହିଁ।
ସାର୍, ଆପଣଙ୍କ ପରିଚୟ କ'ଣ, କେମିତି ଲାଗୁଛି ପୂଜାରେ ଦଶହରା?
ମୋ ନାଁ ହେଲା ସୁଦୀପ ଚକ୍ରବର୍ତ୍ତୀ। ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଆମର ଏ ମଣ୍ଡପର। ଆଜି ଦୀର୍ଘ 20-25 ବର୍ଷ ଧରି ମୁଁ ଏଇ ମଣ୍ଡପ ସାଥିରେ ଓତପ୍ରୋତ ଭାବେ ଜଡ଼ିତ। ଯାହା ବି ହଉ, ପୂଜା ତ ଆମର ବହୁତ ଖୁସିର ଜିନିଷ, ବର୍ଷକୁ ଥରେ ଆସେ। ଆମେ ୟାକୁ ସେଲିବ୍ରେଟ୍ ତ କରୁ, ପରିଶ୍ରମ ବି ହୁଏ, କିନ୍ତୁ ଆମେ ୟାକୁ ବହୁତ ଆନନ୍ଦ ଉପଭୋଗ କରୁ। ଲୋକମାନେ ଆସନ୍ତି, ଗୋଟେ ବସିକୁ ଗୋଟେ ଗହଳି ହୁଏ, ଖୁସି ଥଟ୍ଟା ମଜା, ବଡ଼ ଭାଇ ସାନ ଭାଇ ସବୁ ବସିକି, ଭାଉଜମାନେ ସବୁ ଆସନ୍ତି, ଭାଇ ଭଉଣୀମାନେ ଆସନ୍ତି, ତେଣୁ ବହୁତ ଭଲ ଲାଗେ। ସମସ୍ତଙ୍କର ଗୋଟେ ଆମର ସୋସାଇଟିରେ ଗୋଟେ ମେଳନ ହୁଏ। ଆଉ ଆମର ବି ଆଜି ନବମୀ ଦିନ ଆମେ ଏଠି ପ୍ରସାଦ ବଣ୍ଟନ କରୁ। ପାଖାପାଖି 3000 ଲୋକ ଆମେ ଆଜି ବଣ୍ଟନ କରୁଛୁ। ସଞ୍ଜ 7ଟା 15-20ରୁ ଆରମ୍ଭ ହେଇଥିଲା, ଏବେ ଏଇ 12ଟା ବେଳେ ଜଷ୍ଟ ସରିଲା। ତେଣୁ ଆମେ ଏହା କରିକି ଆମେ ବହୁତ ନିଜକୁ ଆନନ୍ଦ ଉପଭୋଗ କରୁ। ଏବେ କି ଆମେ କିଛି ଲୋକ ଆମେ ଏଠୁ ଅଛୁ ଆମ ମଣ୍ଡପରେ, ଆମେ ଅଲଗା ଠାକୁର ମନ୍ଦିର ଯାଇପାରୁନୁ, ଆମେ ବୁଲି ପାରୁନୁ, ତେଣୁ ଆମେ ଏତେଟା ହିଁ ବ୍ୟସ୍ତ ରହୁ। ତେଣୁ ଯାହା ବି ହଉ, ମାଆଙ୍କ ପୂଜା, ମାଆଙ୍କ ଆଶୀର୍ବାଦ ଦ୍ୱାରା ସବୁ ହେଉଛି, ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହେଲାନି ତ ମାର ଟିକେ ଝଲକ ଦେଖିବା ପାଇଁ ଲୋକେ ବର୍ଷ ଯାକ ଅନେଇ ବସିଯାଆନ୍ତି କି କେବେ ଦୁର୍ଗା ପୂଜା ଆସିବ, ମାଙ୍କର ଝଲକ ଟିକେ ଦେଖିବି। ତ ଏବେ ରାତି 2ଟା ପାଖାପାଖି ହେଲାନି, ଭକ୍ତଙ୍କର ସୁଅ ଛୁଟୁନି କି ଯେ ଦେଖିବା ପାଇଁ, କେମିତି ୟାକୁ ଅନୁଭୂତି ନେଉଛନ୍ତି?
କାଳୀ ମନ୍ଦିର ଦୁର୍ଗା ପୂଜା କମିଟି ଏ ବର୍ଷ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ମୁଁ କମିଟିର ସଭାପତି ପାର୍ଥକର। ଏଥର ମୁଁ ବହୁତ ଖୁସି, ରାତି 2ଟା ପର୍ଯ୍ୟନ୍ତ ଭକ୍ତମାନେ ଆସୁଛନ୍ତି ଦେଖିବାକୁ।
ଏବଂ ପାଗ ମଧ୍ୟ ବହୁତ ଅନୁକୂଳ କରିଛି ପୂଜା ପାଇଁ, ଯେଉଁଥିରେ କି ଲୋକମାନେ ଆହୁରି ସୁଯୋଗ ପାଉଛନ୍ତି ଠାକୁରଙ୍କୁ ଦେଖିବା ପାଇଁ।
ପୂଜା କେମିତି ଥିଲା? ଯେହେତୁ ପାଗ ବି ଅନୁକୂଳ ରହିଛି, ପୂଜା କେମିତି ଥିଲା? ଆଉ
ପୂଜା ସଦାବେଳେ ଭଲ ଥାଏ ଏବଂ ଭକ୍ତିରେ ଡାକିଲେ ସଦାବେଳେ ମା ଥାଆନ୍ତି। ଏଇ ଯେଉଁ 7 ଦିନକୁ ଆମେ ଯେଉଁ ପୂଜା କରୁ, 5 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ମହାଳୟା ପାଖରୁ ପୂଜା ହୁଏ ଭସାଣି ପର୍ଯ୍ୟନ୍ତ, ଇଏ ପୁଣି ଆମକୁ ଶକ୍ତି ଦିଏ 365 ଦିନ କିପରି ଆହୁରି ଭଲ ଭାବରେ ଦେଶ ପାଇଁ କାର୍ଯ୍ୟ କରିବା, ପୃଥିବୀର ମଙ୍ଗଳ କାମନା କରିବା। ଏଇ ହେଉଛି ଆମର ଏଇ ପୂଜାର ଲକ୍ଷ୍ୟ।
ଯେହେତୁ ଆଗକୁ ଭସାଣି ବି ରହିଛି, ତ କ'ଣ ରହିଛି, ଭସାଣି କେମିତି କରିବେ?
ଭସାଣ ଚିରାଚରିତ ଢଙ୍ଗରେ ହେବ, ପ୍ରଶାସନର ନିୟମ ଅନୁସାରେ ହେବ, ଶାନ୍ତି ଶୃଙ୍ଖଳାର ସହ ହେବ।
ଯେହେତୁ କାଲି ଆଖଡ଼ା ଖେଳ ବି ରହିଛି, ତ ବାଲେଶ୍ୱର
କାଲି ଆଖଡ଼ା ଖେଳ ସହିତ ଭସାଣିର, କାଲି ଭସାଣି ନାହିଁ। ଆଖଡ଼ା ଖେଳ ସରିଲା ପରେ ଭସାଣି ପରଦିନ ସକାଳ 8ଟା ବେଳୁ ଆରମ୍ଭ ହେବ ଏବଂ ରାତି 12ଟା ପର୍ଯ୍ୟନ୍ତ, ପ୍ରଶାସନର ନିର୍ଦ୍ଦେଶ ଅନୁସାରେ 12ଟା ପର୍ଯ୍ୟନ୍ତ, ରାତି 12 ପର୍ଯ୍ୟନ୍ତ ଚାଲିବ ଭସାଣି।
କେତେ ଖୁସି ଲାଗୁଛି ସାର୍, ଲୋକଙ୍କ ଛୁଅ ଛୁଟୁନି କି ଦେଖିବା ପାଇଁ ଆସୁଛନ୍ତି ଏତେ ରାତି?
ଖୁସି ବହୁତ ଲାଗେ। 5 ଦିନ ଆମେ ଯେଉଁ ଖୁସିଟା ଅନୁଭବ କରୁ, କିନ୍ତୁ କାଲି ଆମକୁ ବହୁତ ଦୁଃଖ ଲାଗେ। ଯେତେବେଳେ ମା ବିଦାୟ ନିଅନ୍ତି, ଆମକୁ ବହୁତ କାନ୍ଦ ଲାଗେ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।